ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତକୁ ନୂତନ ବ୍ଲକ ଘୋଷଣା କରିବା ଦାବିରେ ଚାରିଟି ପଞ୍ଚାୟତର ଲୋକ ଗୁଣୁପୁର ଉପଜିଲ୍ଲାପାଳକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗଙ୍କ ନେତୃତ୍ୱରେ ସ୍ଥାନୀୟ ତ୍ରିନାଥ ମନ୍ଦିର ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ମୁଁ ହେଉଛି ଗୋଠଳପଦର ପଞ୍ଚାୟତର ସରପଞ୍ଚଙ୍କର ହଜବେଣ୍ଡ। ମୋ ନାଁ ହେଉଛି ମାଣ୍ଡିଙ୍ଗି ବିଦ୍ୟାଧର। ଯେଉଁ ଆମେ ଦାବି ଆଜି କରୁଛୁ, ଯେଉଁ ସବ୍ କଲେକ୍ଟର ଅଫିସ୍ ଆସିଛୁ, ମାନେ ଗୋଟଲପଦରରୁ ପ୍ରାୟ ଆମ 30 କିଲୋମିଟର ଦୂରଟା ଆମର ଯେଉଁ ପଞ୍ଚାୟତ ସମିତିଟା ରହିଛି। ଆଉ ଯେଉଁ ବୁଢ଼ାବୁଢ଼ୀମାନଙ୍କର ଯେଉଁ କୌଣସି କାମ ହେଲେ ଗାଡ଼ି ଗୁଡ଼ା ଆମେ ଯେଉଁ ଗୋଟଲପଦର ପଞ୍ଚାୟତର ଯେଉଁ ଲୋକାଲ୍ ଏରିଆ ଗୁଡ଼ାକ ଗାଡ଼ି ଗୁଡ଼ା ନାହିଁ। ତା ପାଇଁ ଯଦି ଜଗନ୍ନାଥପୁର ପଞ୍ଚାୟତ ସମିତି ଯଦି ହେବ, ସମସ୍ତଙ୍କର ଆମ ଗରିବମାନଙ୍କୁ ବହୁତ ସୁବିଧା ଲାଭବାନ ପାଇବେ।
ଗୁଣୁପୁର ବ୍ଲକରେ 19ଟି ପଞ୍ଚାୟତ ରହିଛି। ସରକାରଙ୍କ ନିୟମ ଅନୁଯାୟୀ ଭୌଗୋଳିକ ଦୃଷ୍ଟିକୋଣରୁ ଗୁଣୁପୁର ବ୍ଲକ ବଡ଼ ବ୍ଲକ ହୋଇଥିବା ବେଳେ ଜନସଂଖ୍ୟା ଅଧିକ ରହିଛି। ଏଣୁ ଏହି ବ୍ଲକକୁ ଭାଗ କରି ମୋରମା, ଗୋଠଳପଦର, ଜଗନ୍ନାଥପୁର, ଶ୍ରୀଝୋଲି ଚାରୋଟି ପଞ୍ଚାୟତ ସମେତ ବଂଶଧାରା ନଦୀର ପଶ୍ଚିମ ପାର୍ଶ୍ୱରେ ରହିଥିବା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଲେଖି ଦାବି ଜଣାଇଛନ୍ତି। ଉପଜିଲ୍ଲାପାଳଙ୍କ ଜରିଆକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସତ୍ୟନାରାୟଣ ଚୌଧୁରୀ, କଳକାଚନ୍ଦ୍ର କଳା, ଗୌରୀ ଦାସ, ଦେବେନ୍ଦ୍ର ପଣ୍ଡା, ମୁନ୍ନା ବେହେରା, ଗୋଠାଲପଦର, ବିଦ୍ୟା ଶବର, ଦାରସିଂ ଶବର, କୌଟିନୀ ଗୌରୀଶଙ୍କର ଓ ଶତାଧିକ ଲୋକେ ଉପସ୍ଥିତ ରହିଥିଲେ।
ମୁଁ ଏତିକି ଉପସ୍ଥାପନ କରିବାକୁ ଆସିଛି ଯେ ଆମର ମରମା ଜିପିର ଆମର ଗୁଣପୁର ପଞ୍ଚାୟତ ସମିତି ଆସିବାକୁ ହେଲେ ପ୍ରାୟ 30-40 କିଲୋମିଟର ପଡ଼ୁଛି। ଏଥି ନିମନ୍ତେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଉନ୍ନୟନ କାମ, ସରକାର ଉନ୍ନୟନ କାମ ମଧ୍ୟ ହେବାକୁ ବହୁତ କଷ୍ଟ ହେଉଛି। ସେଇଟା ପାଇଁ ବୋଲିକି ଆମେ ଚାରିଟା ପଞ୍ଚାୟତର ଲୋକ ମିଶି ଆମେ ଜଗନ୍ନାଥପୁର ପଞ୍ଚାୟତରେ ପଞ୍ଚାୟତ ସମିତି ଗଠନ ପାଇଁ ବୋଲିକି ଦାବି ଉପସ୍ଥାପନ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।